Hello, welcome to AP Science Center. ଆଜି ହେଉଛି 1 ଅକ୍ଟୋବର 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. The recently launched Jaldoot app will be used to record which of the following? Recently launch ହେଇଥିବା ଜଲଦୂତ ଆପ୍କୁ ଏମାନଙ୍କ ମଧ୍ୟରୁ କାହାକୁ ରେକର୍ଡ କରିବା ପାଇଁ ବ୍ୟବହାର କରାଯିବ? ଏହାର ଆନ୍ସର ହେଉଛି option B, ground water level. So ground water level, ଭୂତଳ ଜଳସ୍ତରକୁ ରେକର୍ଡ କରିବା ପାଇଁ ଜଲଦୂତ ନାମକ ଏକ ଆପ୍ଟିକୁ ରିସେଣ୍ଟଲି ଲଞ୍ଚ କରାଯାଇଛି। ଏହି ଆପ୍ଟିକୁ ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ ଏବଂ ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ରାଜ ମିଳିତ ଭାବରେ ଡେଭଲପ୍ କରିଛନ୍ତି। ତ ଏହି ଆପ୍ଟି ଦ୍ୱାରା ଦେଶର ବିଭିନ୍ନ ଗ୍ରାମରେ ସିଲେକ୍ଟେଡ୍ ଦୁଇରୁ ତିନୋଟି କୂଅର ଜଳସ୍ତରକୁ ରେକର୍ଡ କରାଯିବ। ଏହାଦ୍ୱାରା ଇଣ୍ଡିଆରେ ବିଭିନ୍ନ ସ୍ଥାନରେ ଗ୍ରାଉଣ୍ଡ ୱାଟର ଲେଭେଲ, ଭୂତଳ ଜଳସ୍ତର କେତେ ରହୁଛି, ତାକୁ ତାର ଡାଟା ରେକର୍ଡ କରାଯାଇପାରିବ। ଦେଖିବା ଏହାର ପରବର୍ତ୍ତୀ question. President Droupadi Murmu recently inaugurated the HAL cryogenic engines manufacturing facility at which place? President Droupadi Murmu recently କେଉଁ ସ୍ଥାନରେ ହାଲ୍ କ୍ରାୟୋଜେନିକ୍ ଇଞ୍ଜିନ୍ସ ମ୍ୟାନୁଫ୍ୟାକ୍ଚରିଂ ଫେସିଲିଟିଟିକୁ ଉଦ୍ଘାଟନ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ବେଙ୍ଗାଲୁରୁ। ସୋ ରିସେଣ୍ଟଲି କର୍ଣ୍ଣାଟକର ବେଙ୍ଗାଲୁରୁଠାରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର କ୍ରାୟୋଜେନିକ୍ ଇଞ୍ଜିନ୍ସ ମ୍ୟାନୁଫ୍ୟାକ୍ଚରିଂ ଫେସିଲିଟିକୁ ଉଦ୍ଘାଟନ କରାଯାଇଛି ଏବଂ ଏହି ଫେସିଲିଟିଟିକୁ ଉଦ୍ଘାଟନ କରିଛନ୍ତି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ତ ଏହି ଅବସରରେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଭର୍ଚୁଆଲ ମାଧ୍ୟମରେ ସାଉଥ ଜୋନ୍ର ଜୋନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଥିଲେ। ତ ବେଙ୍ଗାଲୁରୁରେ ସେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର କ୍ରାୟୋଜେନିକ୍ ଇଞ୍ଜିନ୍ ମ୍ୟାନୁଫ୍ୟାକ୍ଚରିଂ ଫେସିଲିଟିର ଉଦ୍ଘାଟନ କରିଛନ୍ତି। ତ ଏଠି ଗୋଟେ ଟର୍ମ ଆସିଲା, କ୍ରାୟୋଜେନିକ୍ ଇଞ୍ଜିନ୍। ତ କ୍ରାୟୋଜେନିକ୍ ଇଞ୍ଜିନ୍ ବା କ୍ରାୟୋଜେନିକ୍ ରକେଟ୍ ଇଞ୍ଜିନ୍ କାହାକୁ କୁହାଯାଏ? ଯେଉଁ ରକେଟ୍ ଇଞ୍ଜିନ୍ ଏହାର ଫୁଏଲ୍ ଏବଂ ଅକ୍ସିଡାଇଜର ଉଭୟକୁ ଭେରି ଲୋ ଟେମ୍ପରେଚରରେ ଲିକ୍ୱିଫାଏଡ୍, ତରଳ ଅବସ୍ଥାରେ ଏହା ବ୍ୟବହାର କରିଥାଏ, ସେଭଳି ରକେଟକୁ କ୍ରାୟୋଜେନିକ୍ ରକେଟ୍ ଇଞ୍ଜିନ୍ ବୋଲି କୁହାଯାଇଥାଏ। ଅର୍ଥାତ୍ ଏଥିରେ ଅକ୍ସିଜେନ୍ ଏବଂ ଯେଉଁ ଫୁଏଲ୍ ରହିଛି, ତାକୁ ଲିକ୍ୱିଡ଼ କରିକି ତାକୁ ତରଳ ଅବସ୍ଥାରେ ବହୁତ କମ୍ ଟେମ୍ପରେଚରରେ ରଖାଯାଇଥାଏ। ତ ଏଭଳି ଇଞ୍ଜିନ୍କୁ କୁହାଯାଇଥାଏ କ୍ରାୟୋଜେନିକ୍ ଇଞ୍ଜିନ୍। ତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ଦ୍ୱାରା ଏହି କ୍ରାୟୋଜେନିକ୍ ଇଞ୍ଜିନ୍ର ମ୍ୟାନୁଫ୍ୟାକ୍ଚର କରିବାର ଫ୍ୟାସିଲିଟିଟିକୁ କର୍ଣ୍ଣାଟକର ବେଙ୍ଗାଲୁରୁଠାରେ ସ୍ଥାପନ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Which state has recently won the Best Adventure Tourism Destination Award from the Ministry of Tourism? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ରିସେଣ୍ଟଲି ମିନିଷ୍ଟ୍ରି ଅଫ୍ ଟୁରିଜମ ଠାରୁ the Best Adventure Tourism ଡେଷ୍ଟିନେସନର award ପାଇଛନ୍ତି? ଏହାର ଆନ୍ସର ହେଉଛି option D, Uttarakhand. So recently Uttarakhand government Ministry of Tourism ଠାରୁ the best adventure tourism ଡେଷ୍ଟିନେସନର award ପାଇଛନ୍ତି। ଉତ୍ତରାଖଣ୍ଡ ଏହା ସହିତ All Round Development of Tourism Award ମଧ୍ୟ ପାଇଛନ୍ତି। ଏହି ଆୱାର୍ଡ଼ ଗୁଡ଼ିକ ୱାର୍ଲଡ ଟୁରିଜମ ଡେ, 27 ସେପ୍ଟେମ୍ବର 2022ରେ ୱାର୍ଲଡ ଟୁରିଜମ ଡେ ଅବସରରେ ଏହି ଆୱାର୍ଡ଼ ଗୁଡ଼ିକ ପ୍ରଦାନ କରାଯାଇଥିଲା। ତ ବେଷ୍ଟ ଆଡ଼ଭେଞ୍ଚର ଟୁରିଜମ ଡେଷ୍ଟିନେସନ ହେଇଛି ଉତ୍ତରାଖଣ୍ଡ। ତ ଉତ୍ତରାଖଣ୍ଡ ବିଷୟରେ ଟିକେ ଦେଖିଦେବା। ଉତ୍ତରାଖଣ୍ଡର ସମର କ୍ୟାପିଟାଲ ହେଉଛି ଭରାରିସେନ ଏବଂ ୱିଣ୍ଟର କ୍ୟାପିଟାଲ ହେଉଛି ଦେହରାଦୁନ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ପୁଷ୍କର ସିଂ ଧାମି ଏବଂ ଗଭର୍ଣ୍ଣର ହେଉଛନ୍ତି ଗୁରମିତ ସିଂ। ଦେଖିବା ଏହାର ପରବର୍ତ୍ତୀ question. Who has won the first ever Queen Elizabeth II Woman of the Year Award? ଏମାନଙ୍କ ମଧ୍ୟରୁ କିଏ ପ୍ରଥମ Queen Elizabeth II Woman of the Year Award ଦ୍ୱାରା ସମ୍ମାନିତ ହେଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ସୁଏଲା ବ୍ରେଭରମ୍ୟାନ୍। ତ ସୁଏଲା ବ୍ରେଭରମ୍ୟାନକୁ ପ୍ରଥମ Queen Elizabeth II Woman of the Year Award ସମ୍ମାନ ଦ୍ୱାରା ସମ୍ମାନିତ କରାଯାଇଛି। ତ ସୁଏଲା ବ୍ରେଭରମ୍ୟାନ୍ ଭାରତୀୟ ବଂଶୋଦ୍ଭବ ଅଟନ୍ତି। ତ ଭାରତୀୟ ବଂଶୋଦ୍ଭବ ସୁଏଲା ବ୍ରେଭରମ୍ୟାନ୍ ବର୍ତ୍ତମାନ ୟୁନାଇଟେଡ୍ କିଙ୍ଗଡମର ହୋମ୍ ସେକ୍ରେଟାରୀ ଅଟନ୍ତି। ତ ୟୁକେ ବିଷୟରେ ଟିକେ ଦେଖିଦେବା। ୟୁନାଇଟେଡ୍ କିଙ୍ଗଡମର କ୍ୟାପିଟାଲ ହେଉଛି ଲଣ୍ଡନ। ଏହାର କରେନ୍ସି ହେଉଛି ପାଉଣ୍ଡ ଷ୍ଟର୍ଲିଂ ଏବଂ ଏହାର ନୂତନ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ଲିଜ୍ ଟ୍ରସ୍ ଏବଂ ଏହାର ନୂତନ ପ୍ରାଇମ୍ ମିନିଷ୍ଟର ଲିଜ୍ ଟ୍ରସ୍ ସୁଏଲା ବ୍ରେଭରମ୍ୟାନଙ୍କୁ ତାଙ୍କର ହୋମ୍ ସେକ୍ରେଟାରୀ ଆକାରରେ ନିଯୁକ୍ତ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ କ୍ୱେଶ୍ଚନ୍।
Eliud Kipchoge recently broke his own world record in which of the following sports? Eliud Kipchoge recently ଏମାନଙ୍କ ମଧ୍ୟରୁ କେଉଁ ସ୍ପୋର୍ଟସରେ ନିଜର ନିଜସ୍ୱ ୱାର୍ଲଡ ରେକର୍ଡକୁ ନିଜେ ଭାଙ୍ଗିଛନ୍ତି? ଏହାର ଆନ୍ସର ହେଉଛି option A, marathon. So Eliud Kipchoge recently ମାରାଥନରେ ନିଜସ୍ୱ ୱାର୍ଲଡ ରେକର୍ଡକୁ ପୁନର୍ବାର ଭାଙ୍ଗିଛନ୍ତି। ତ ଏଲିଉଡ୍ କିପଚୋଗେ ବର୍ଲିନ୍ ମାରାଥନକୁ ରେକର୍ଡ 2 ଘଣ୍ଟା 1 ମିନିଟ୍ ଏବଂ 9 ସେକେଣ୍ଡରେ ଜିତି ଏହି ରେକର୍ଡଟି ସ୍ଥାପନ କରିଛନ୍ତି। ତ ଏଲିଉଡ୍ କିପଚୋଗେ ହେଉଛନ୍ତି ଜଣେ କେନିଆର ଲଙ୍ଗ ଡିଷ୍ଟାନ୍ସ ରନର। ତ ହିଷ୍ଟ୍ରିରେ, ମାରାଥନ ହିଷ୍ଟ୍ରିରେ ପାଞ୍ଚଟି ଫାଷ୍ଟେଷ୍ଟ ମାରାଥନ ରେକର୍ଡ ମଧ୍ୟରୁ ଚାରୋଟି ରେକର୍ଡ କିପଚୋଗେଙ୍କ ନାଁରେ ରହିଛି। ତ କିପଚୋଗେ ଅଲିମ୍ପିକ୍ ଗେମ୍ସରେ ଦୁଇଟି, ମାରାଥନରେ ଦୁଇଟି ଗୋଲ୍ଡ ମେଡାଲ, 5000 ମିଟର ରେସ୍ରେ ଗୋଟିଏ ସିଲଭର ମେଡାଲ ଏବଂ ଗୋଟିଏ ବ୍ରୋଞ୍ଜ ମେଡାଲ ମଧ୍ୟ ସେ ଜିତିଛନ୍ତି। ତ ଏଲିଉଡ୍ କିପଚୋଗେ ପୁରୁଷ ବର୍ଗରେ ବର୍ଲିନ୍ ମାରାଥନଟି ଜିତି ଯାଇଛନ୍ତି। ତ ମହିଳା ବର୍ଗରେ ବର୍ଲିନ୍ ମାରାଥନ ରେସ୍ଟିକୁ ଜିତିଛନ୍ତି ଇଥିଓପିଆର ତିଗିସ୍ତ ଆସେଫା। ଦେଖିବା ଏହାର ପରବର୍ତ୍ତୀ question. Rajneet Kohli has been appointed as the CEO of which biscuit brand? Rajneet କୋହଲିଙ୍କୁ ରିସେଣ୍ଟଲି କେଉଁ ବିସ୍କୁଟ ବ୍ରାଣ୍ଡର CEO ଆକାରରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ବ୍ରିଟାନିଆ। ସୋ ରଜନୀତ କୋହଲିଙ୍କୁ ରିସେଣ୍ଟଲି ବ୍ରିଟାନିଆ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ନୂତନ CEO ଆକାରରେ ନିଯୁକ୍ତ କରାଯାଇଛି। ବ୍ରିଟାନିଆ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଏହା 1892ରେ ବ୍ରିଟିଶ ଏରା ସମୟରେ ଏହା ଆରମ୍ଭ ହୋଇଥିଲା। ଏହାକୁ 1918 ମସିହା ବେଳକୁ ବ୍ରିଟାନିଆ ବିସ୍କୁଟ କମ୍ପାନୀ ଲିମିଟେଡ୍ ଆକାରରେ ସ୍ଥାପନ କରାଯାଇଥିଲା। ଏହାର ହେଡ଼କ୍ୱାର୍ଟର ରହିଛି ୱେଷ୍ଟବେଙ୍ଗଲର କୋଲକାତାଠାରେ। ଏହାର CEO ବର୍ତ୍ତମାନ ନୂତନ ନିଯୁକ୍ତ ହେଲେ ରଜନୀତ କୋହଲି ଏବଂ ଏହାର ଚେୟାରପର୍ସନ ହେଉଛନ୍ତି ନୁସଲି ୱାଦିଆ। ସୋ ଏଠାରେ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଯେ ରଜନୀତ କୋହଲିଙ୍କୁ ବ୍ରିଟାନିଆ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର CEO ଆକାରରେ ନିଯୁକ୍ତ କରାଯାଇଛି ଏବଂ ବରୁଣ ବେରିଙ୍କୁ ବ୍ରିଟାନିଆ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ମ୍ୟାନେଜିଂ ଡିରେକ୍ଟର ପଦବୀକୁ ଉନ୍ନୀତ କରାଯାଇଛି, ପ୍ରମୋଟ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Who has been appointed as the new CEO of Data Security Council of India? ଏମାନଙ୍କ ମଧ୍ୟରୁ କାହାକୁ recently Data Security Council of ଇଣ୍ଡିଆର ନୂତନ CEO ଆକାରରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ବିନାୟକ ଗଡ଼ସେ। ସୋ ବିନାୟକ ଗଡ଼ସେଙ୍କୁ recently Data Security Council of India, DSCIର ନୂତନ CEO ଆକାରରେ ନିଯୁକ୍ତ କରାଯାଇଛି। ତ ବିନାୟକ ଗଡ଼ସେ ରାମ ବେଦଶ୍ରୀଙ୍କ ପରେ ଡାଟା ସିକ୍ୟୁରିଟି କାଉନସିଲ୍ ଅଫ୍ ଇଣ୍ଡିଆର ନୂତନ CEO ହେବେ। ତ ବର୍ତ୍ତମାନ Data Security Council of India ବିଷୟରେ ଟିକେ ଦେଖିଦେବା। DSCI, Data Security Council of ଇଣ୍ଡିଆର ସ୍ଥାପକ ହେଉଛନ୍ତି, ଫାଉଣ୍ଡର ହେଉଛନ୍ତି ନାସ୍କମ୍, ଅର୍ଥାତ୍ National Association of Software and Service Companies। ଏହାର ଫାଉଣ୍ଡେସନ୍ ହେଇଥିଲା 2008 ଅଗଷ୍ଟରେ। ଏହାର ହେଡ଼କ୍ୱାର୍ଟର ଅଛି ଉତ୍ତରପ୍ରଦେଶର ନୋଇଡାଠାରେ ଏବଂ ଏହାର ଚେୟାରପର୍ସନ ହେଉଛନ୍ତି ରାଜେନ୍ଦ୍ର ଏସ୍ ପାୱାର। ଦେଖିବା ଏହାର ପରବର୍ତ୍ତୀ question. The Ministry of Housing and Urban Affairs has recently launched which event? Ministry of Housing and Urban Affairs recently ଏମାନଙ୍କ ମଧ୍ୟରୁ କେଉଁ ଇଭେଣ୍ଟଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ସ୍ୱଚ୍ଛ ଟୟକାଥନ୍। So Ministry of Housing and Urban Affairs, MoHUA, recently ସ୍ୱଚ୍ଛ ଟୟକାଥନ୍ ନାମକ ଏକ ଇଭେଣ୍ଟଟିକୁ ଲଞ୍ଚ କରିଛନ୍ତି। ସୋ ୱେଷ୍ଟ ମେଟେରିଆଲରୁ କିଭଳି ଟୟ, ଖେଳନାକୁ ମ୍ୟାନୁଫ୍ୟାକ୍ଚର କରାଯାଇପାରିବ, ସେ ବିଷୟରେ ସଲ୍ୟୁସନ୍ କାଢ଼ିବା ପାଇଁ ଏହି ଇଭେଣ୍ଟଟିକୁ ଆୟୋଜନ କରାଯାଇଛି। ଏହି ଇଭେଣ୍ଟଟିରେ Ministry of Housing and Urban Affairs ଏହାକୁ ଆୟୋଜନ କରିଛନ୍ତି ଏବଂ ଏଥିରେ ନଲେଜ ପାର୍ଟନର ହେଇଛନ୍ତି IIT ଗାନ୍ଧୀନଗରର ସେଣ୍ଟର ଫର୍ କ୍ରିଏଟିଭ୍ ଲର୍ଣ୍ଣିଂ। ଦେଖିବା ଏହାର ପରବର୍ତ୍ତୀ question. The Union Bank of India recently inaugurated the Ethical Hacking Lab at which place? Union Bank of India recently କେଉଁ ସ୍ଥାନରେ ଏହାର ଏକ ଏଥିକାଲ ହ୍ୟାକିଂ ଲ୍ୟାବ୍କୁ ଉଦ୍ଘାଟନ କରିଛନ୍ତି? ଏହାର ଆନ୍ସର ହେଉଛି option C, Hyderabad. So Union Bank of India recently ତେଲେଙ୍ଗାନାର ହାଇଦ୍ରାବାଦଠାରେ ଥିବା Cyber Security Centre of Excellence ଠାରେ ଏକ ଏଥିକାଲ ହ୍ୟାକିଂ ଲ୍ୟାବ୍କୁ ଉଦ୍ଘାଟନ କରିଛନ୍ତି। ସୋ ବ୍ୟାଙ୍କର ଇନଫର୍ମେସନ୍ ସିଷ୍ଟମ୍ ଏବଂ ଡିଜିଟାଲ ଏସେଟ୍ ଯାହା ସବୁ ରହିଛି, ସେସବୁକୁ ବିଭିନ୍ନ ସାଇବର ଆଟାକ୍ରୁ କିଭଳି ସୁରକ୍ଷା ଦିଆଯାଇପାରିବ, ସେ ବିଷୟରେ ଏଠାରେ କାର୍ଯ୍ୟ କରିବା ପାଇଁ ଏହି ଏଥିକାଲ ହ୍ୟାକିଂ ଲ୍ୟାବ୍ଟିକୁ ଉଦ୍ଘାଟନ କରାଯାଇଛି, ସ୍ଥାପନ କରାଯାଇଛି। ଏବଂ ଏହି ଲ୍ୟାବ୍ଟିକୁ ଉଦ୍ଘାଟନ କରିଛନ୍ତି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର MD ଏବଂ CEO ଏ ମଣିମେଖଲାଇ। ତ ଏଠି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫାଉଣ୍ଡେସନ୍ ହେଇଥିଲା 1919 ନଭେମ୍ବର 11ରେ। ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ରର ମୁମ୍ବାଇଠାରେ। ଏହାର MD ଏବଂ CEO ହେଉଛନ୍ତି ଏ ମଣିମେଖଲାଇ। ଦେଖିବା ଏହାର ପରବର୍ତ୍ତୀ question. World Rivers Day is observed on which day? World Rivers Day କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି option D, fourth Sunday of September. ତ ସେପ୍ଟେମ୍ବର ଚତୁର୍ଥ ରବିବାରକୁ, ଫୋର୍ଥ ସଣ୍ଡେକୁ ୟୁନାଇଟେଡ୍ ନେସନ୍ସ ଦ୍ୱାରା ୱାର୍ଲଡ ରିଭର୍ସ ଡେ ଆକାରରେ ପାଳନ କରାଯାଇଥାଏ। ତ 2022ର ୱାର୍ଲଡ ରିଭର୍ସ ଡେ ଥିଲା 25 ସେପ୍ଟେମ୍ବର। ସୋ 25 ସେପ୍ଟେମ୍ବରରେ ଏ ବର୍ଷର ୱାର୍ଲଡ ରିଭର୍ସ ଡେ ପାଳନ କରାଯାଇଥିଲା। ତ ରିଭର, ନଦୀମାନଙ୍କର କନଜରଭେସନ୍ କୁ ପ୍ରମୋଟ କରିବା ସହିତ ଏହା ବିଷୟରେ ଆୱାରନେସ୍ ସୃଷ୍ଟି କରିବାକୁ ୱାର୍ଲଡ ରିଭର୍ସ ଡେ ପାଳନ କରାଯାଇଥାଏ। 2022 ପାଇଁ ଏହାର ଥିମ୍ ରଖାଯାଇଛି "The importance of rivers to biodiversity". ଦେଖିବା ଏହାର ପରବର୍ତ୍ତୀ question. World Environmental Health Day is observed on which date? World Environmental Health Day କେଉଁ ତାରିଖରେ ପାଳନ କରାଯାଏ? ଏହାର ଆନ୍ସର ହେଉଛି ଅପସନ୍ ସି, 26 ସେପ୍ଟେମ୍ବର। ତ ପ୍ରତିବର୍ଷ 26 ସେପ୍ଟେମ୍ବରକୁ, 26 ସେପ୍ଟେମ୍ବରକୁ ୱାର୍ଲଡ ଏନଭାୟରମେଣ୍ଟାଲ ହେଲ୍ଥ ଡେ ଆକାରରେ ପାଳନ କରାଯାଇଥାଏ। ତ ଏନଭାୟରମେଣ୍ଟ ହେଲ୍ଥକୁ ପ୍ରୋଟେକ୍ଟ କରିବା ସହିତ ତାର କଣ୍ଡିସନକୁ ଆହୁରି ଇମ୍ପ୍ରୁଭ୍ କରିବା ଦିଗରେ ଆୱାରନେସ୍ ସୃଷ୍ଟି କରିବା ପାଇଁ ଏହି ୱାର୍ଲଡ ଏନଭାୟରମେଣ୍ଟାଲ ହେଲ୍ଥ ଡେଟିକୁ ପାଳନ କରାଯାଇଥାଏ। 2022 ପାଇଁ ଏହାର ଥିମ୍ ରଖାଯାଇଛି "Strengthening Environmental Health Systems for the Implementation of the Sustainable Development Goals". ଦେଖିବା ଏହାର ପରବର୍ତ୍ତୀ question. International Day for Universal Access to Information is observed on which date? ଏମାନଙ୍କ ମଧ୍ୟରୁ କେଉଁ ତାରିଖରେ International Day for Universal Access to Information ଆକାରରେ ପାଳନ କରାଯାଏ? ଏହାର ଆନ୍ସର ହେଉଛି ଅପସନ୍ ସି, 28 ସେପ୍ଟେମ୍ବର। ତ ପ୍ରତିବର୍ଷ 28 ସେପ୍ଟେମ୍ବରକୁ ୟୁନେସ୍କୋ ଦ୍ୱାରା International Day for Universal Access to Information ଆକାରରେ ପାଳନ କରାଯାଇଥାଏ। ତ freedom of information, importance to have freedom of information, information ପାଇବାର ଅଧିକାର ଯେଉଁ ଅଛି, ତାର ଇମ୍ପୋର୍ଟାନ୍ସ ବିଷୟରେ ଆୱାରନେସ୍ ସୃଷ୍ଟି କରିବାକୁ ଏହି ଦିନଟି ପାଳନ କରାଯାଇଥାଏ। 2022 ପାଇଁ ଏହାର ଥିମ୍ ରଖାଯାଇଛି "Artificial Intelligence, e-governance and access to information". So ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚିନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.